ପଳେଇଛି ଏଇଠୁ।
20 ମିନିଟ୍ ଭିତରେ ଯଦି ଡାଟା ନ ଆସିଲା, ହସ୍ପିଟାଲ ଭାଙ୍ଗିବି, ଦି ତିନିଟା ଲୋକଙ୍କୁ ବି ସେ ମ୍ୟାନେଜର।
9:56ରେ ଭଲରେ ଜନ୍ମ ହେଲା, ସିଜରିଂ ହେଇକି ହେଇଛି। ସେ କହିଲେ ପିଲା ଭଲ ଅଛି, ମା ଭଲ ଅଛି। ଆମେ ଦେଖିଲୁ ଦିନ ଯାକ ଭଲ ଥିଲା ସବୁ। ରାତିରେ ବି ମୁଁ ଆସିକି ଦେଖାଗଲି, ସେ ମୋତେ କହିଲେ କି ପିଲା ଭଲ ଅଛି, ମା ଭଲ ଅଛି, ତମେ ଯା। ଆମେ ଯାଇକି ରାତିରେ ଶୋଇଲୁ। ସକାଳୁ ଉଠିକି ଆସିଲି, ମୁଁ କହିଲି ଦେଖିବା ଟିକେ। ସେ କହିଲେ ଆଉ ଟାଇମ୍ରେ ଆସ, ଟାଇମ୍ରେ ଆସ। ମୁଁ ଏଠୁ ଯାଇକି ତଥାପି ଜବରଦସ୍ତି ଆମ ଝିଅ ପାଖକୁ ଗଲି ଦେଖା କରି। ଆମ ଝିଅ କହିଲା କି ନାନୀ, ଆଉ ପୁଅ ରାତି ସାରା କାନ୍ଦୁଛି। ମୁଁ କହିଲି ଡକ୍ଟର ଆସିନାହାନ୍ତି? କହିଲା କାହିଁ ନାହିଁ, କେହି ନାହିଁ, ପୁଅ ରାତି ସାରା କାନ୍ଦୁଛି। ସିଏ ନାଇଁ, ମା ପାଖକୁ ନେଇନାହାନ୍ତି। ସେ ପୁଅ କାନ୍ଦି କାନ୍ଦି ତା ହେଇଠି ଜୀବନ ଯାଇଛି ହେରି। ତାପରେ ସିଏ ଦିଦି କି କିଏ ଜାଣିକି ପାଇଲେ କି ସାଙ୍ଗେ ସାଙ୍ଗେ ମୁଁ ଏଠି ଠିଆ ହେଇଛି, ପୁଅକୁ କାଖେଇକି ନେଇକି ସିଆଡ଼େ ପଳେଇଲେ ଦୌଡ଼ିକି। ମୁଁ କହିଲି କ'ଣ ଦୌଡ଼ିକି ପୁଅକୁ ନେଇକି ପଳେଇଲେ? ଆମ ଜ୍ୱାଇଁକି ଡାକିଲି। ମୁଁ କହିଲି ଜ୍ୱାଇଁ, କ'ଣ ଯେଉଁ ସେ ରାଜା ଦେଖିଲେ ପୁଅକୁ କ'ଣ ନେଇକି ପଳେଇଲେ? ସେଇଠୁ ଯାଇକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଆମର ଏ ପାଟି ଫାଟିରେ ସବୁ ଲଗେଇ ଦେଇକି କହିଲେ ନେଇକି ଯା ସମ୍ ହସ୍ପିଟାଲ। ଆମେ ସମ୍ ହସ୍ପିଟାଲ ଯାଇକି ପହଞ୍ଚିଛୁ, ଡକ୍ଟର ଆସିକି, ଆମେ ଗାଡ଼ିରୁ ଓହ୍ଲେଇନୁ, ଗାଡ଼ିରେ ବସିଛୁ ଆମ୍ବୁଲାନ୍ସରେ। ଜ୍ୱାଇଁ, ମୁଁ ଆଉ ପୁଅ ତିନି ଜଣ ନେଇକି ଗଲୁ। ଆମେ କୁଆଡ଼େ ଓହ୍ଲେଇନୁ, ଡକ୍ଟର ଆସିକି ଦେଖିଲେ, ଲଗେଇକି ଦେଖିଲେ ଯେ ସେ କହିଲେ ପିଲା ନାହିଁ, ପିଲାର ହାର୍ଟ ଚାଲୁନି।
ଆପଣ ଏଠୁ ଯେତେବେଳେ ଗଲେ ଡାକ୍ତର ଥିଲେ ନା ଡାକ୍ତର ନଥିଲେ?
ଥିଲା।
ଛୁଆର ମାନେ ଯୋଉ ପେଡିଆଟ୍ରିକ୍ ଡାକ୍ତର?
ହଁ, ଥିଲେ।
ଥିଲେ। ଏଠି ସେ କିଛି ଦେଖିନାହାନ୍ତି?
ସେ ଦେଖିଲେ ଯେ କହିଲେ ନେଇଯା ସମ୍ ହସ୍ପିଟାଲ, ପିଲା ସାଂଘାତିକ।
ରାତି ସାରା କାନ୍ଦୁଥିଲେ, ସେ ମା ପାଖକୁ ଛୁଆ ଖାଇନି?
ନାଇଁ, ଛୁଆ ଟୋଟାଲ ମା ପାଖକୁ ଯାଇନି କି ଛୁଆକୁ ଖୁଆଇ ନାହାନ୍ତି। ସେ ତାଙ୍କର ନିଜେ ଡବାରେ କ'ଣ ଖୁଆଇଛନ୍ତି, ଡବା ଗୋଳିକି ଚାମୁଚରେ, ମା ଟୋଟାଲ ଖୁଆଇନି। ନାଇଁ।
ଏବେ କ'ଣ କହୁଛନ୍ତି, କ'ଣ ପାଇଁ ହେଲା ଏମିତି କିଛି କହିନାହାନ୍ତି?
ସେ କିଛି କହିନାହାନ୍ତି। କହିଲେ ଆଉ ପିଲା ଜନ୍ମ ହେଲା ବେଳେ କ'ଣ ଯେଉଁ ଝାଡ଼ା ଖାଇନି, ଖାଇ ଦେଇଥାନ୍ତା, ଆମେ ସେଇଥିପାଇଁ ସିଜରିଂ କଲୁ, ସେଇଆ କହିଲେ। ଆମେ କହିଲେ ଏବେ ପିଲା ଠିକ୍ ଅଛି ନା? ହଁ, ପିଲା ଠିକ୍ ଅଛି, ମା ଠିକ୍ ଅଛି। ସେ ପୁରା ଭଲରେ କହିଲେ। ଆମେ ହଁ, ଆମେ ଧରିଛୁ ବା 3 କେଜି। ହଁ, ଆମେ ଧରିଛୁ, ଫଟୋ ଉଠେଇଛୁ। ଆଉ କାଲି ଦିନ ରାତି ଯାକେ ଧରିଛୁ। ତାପରେ ଆମକୁ ସେ ସନ୍ଧ୍ୟାବେଳେ ପୁଅ ନେଲେ, ଆଉ ସେ ଆମ ପୁଅକୁ ଆଉ ଦେଖିନୁ। ସକାଳୁ ଏଭଳିଆ ଅବସ୍ଥାରେ ପୁଅ ଦେଖିଲୁ। ସେ ଆମକୁ ରାତିରେ କିଛି କହିନାହାନ୍ତି, ନାଇଁ ପୁଅ ସାଂଘାତିକ କି କ'ଣ କିଛି ବି ଜଣେଇ ନାହାନ୍ତି। ଆମେ ସକାଳୁ ପ୍ରଥମ ଛୁଆ ସିଜରିଂ ହେଇଛି।
ଆପଣ ବାପା?
ଆଜ୍ଞା।
ଆଜ୍ଞା, କ'ଣ ଆଜ୍ଞା ଏଇଠି ଦେଖାଉଥିଲେ ଆପଣ ଆଗରୁ?
ଆଜ୍ଞା, ଏଇ ଡକ୍ଟରଙ୍କୁ ଦେଖେଇଥିଲି, ସବୁ ଅଲ୍ଟ୍ରାସାଉଣ୍ଡ ହେରିକା କରିଥିଲି। ଛୁଆର ସବୁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଓକେ, ଛୁଆ ଭଲ ଥିଲା। ସେ କହିଲେ ଯେ ଛୁଆର ୱେଟ୍ ଅଛି, ଆମେ ସିଜରିଆନ୍ କରିବା। ମୁଁ କହିଲି ହଉ, ଯଦି ସିଜରିଆନ୍ କରିବା କରନ୍ତୁ, ଆପଣ ଜାଣିଥିବେ। ସିଜରିଆନ୍ ହେଲା ପରେ ଡକ୍ଟର କହିଲେ ନାଇଁ ଠିକ୍ ଅଛି ଛୁଆ, ଏବେ ଯାହା ହଉ ସିଜରିଆନ୍ କରିଦେଇଛ, ଭଲ ଅଛି, ଆଉ ନହେଲେ ଛୁଆ ଝାଡ଼ା ଫେରି ଦେଇଥିଲା, ଖାଇ ଦେଇଥାନ୍ତା। ମୁଁ କହିଲି ହଉ ଠିକ୍ ଅଛି। ତାପରେ ସେମାନେ ତାକୁ ଅବଜରଭେସନ୍ ରୁମ୍ରେ ରଖିଲେ, ମା ଆଉ ଛୁଆ ଦୁଇ ଜଣ।
ସିଜରିଆନ୍ ହବା ବୋଲି ସେମିତି କିଛି କଣ୍ଡିସନ ଥିଲା ଆଙ୍କର କି ନାଇଁ ମାଟା ନା ମାନେ ତାଙ୍କୁ
ଖାଲି ୱେଟ୍ ଥିଲା ଛୁଆର, ଖାଲି ୱେଟ୍ ଥିଲା।
3 କେଜି ୱେଟ୍ ତ ନର୍ମାଲ।
ତ 3 କେଜି 500 ଥିଲା ଅଲ୍ଟ୍ରାସାଉଣ୍ଡରେ, କିନ୍ତୁ ଛୁଆ 3 କେଜି ହେଇଛି।
3 କେଜି?
ଆଜ୍ଞା।
3 କେଜି ଛୁଆ ତ ନର୍ମାଲ ଛୁଆ। ଅପରେସନ
ମା ଛୋଟ ଥିଲା, ମା ଛୋଟ ଥିଲା, ମାନେ ଟିକେ ହାଇଟ୍ରେ କମ୍ ଥିଲା। ଡକ୍ଟର କହିଲେ ଯେ ଟିକେ ମା ହାଇଟ୍ କି ଚାହିଁକି ଛୁଆର ଅଧିକ ୱେଟ୍ ହେଉଛି, ସେଥିପାଇଁ ସିଜରିଆନ୍ କରିଦିଅନ୍ତୁ। କରିଦେଲେ, କିଛି ଅସୁବିଧା ନାହିଁ, ଛୁଆ ଓକେ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଡକ୍ଟର ଛୁଆ ହେଲା ପରେ ବି ଓକେ। ସମସ୍ତେ ଧରିଲେ, ଆମେ ଫଟୋ ଉଠେଇଲୁ। ତାପରେ ସେ କ୍ୟାବିନ୍କି ଛାଡ଼ିଲେନି ସିଜରିଆନ୍ ଯେହେତୁ। ସେ କହିଲେ ଆମେ 24 ଘଣ୍ଟା ଅବଜରଭେସନ୍ ରଖିବୁ। ଅବଜରଭେସନ୍ ରଖିବେ ମାନେ ତାଙ୍କର ସେଇଟା ଟୋଟାଲି ଅବଜରଭେସନ୍ ଦାୟିତ୍ୱ, ଆମେ ତ ଯାଉନୁ, ଆମେ କ'ଣ ଜାଣିବୁ? ସିଏ ରଖିଲେ ତାଙ୍କର 24 ଘଣ୍ଟା ଯାଏଁ। ଆମକୁ ସକାଳେ ଘଣ୍ଟେ ଛାଡ଼ିଲେ, ଆମେ ଦେଖିକି ଆଇଲୁ, ଛୁଆକୁ ଦେଖିଲୁ, ମାଆକୁ ମୁଁ ଦେଖିଲି। ସନ୍ଧ୍ୟାବେଳେ ଘଣ୍ଟାଟେ ଗଲି ଦେଖି ଆଇଲି, ରାତି ଯାକ ସିଏ ରହିଲେ ନା, ମାନେ ମା ଥିଲା ବେଡ଼୍ରେ, ଛୁଆ ଥିଲା ଗୋଟେ ତା ଗୋଡ଼ ତଳେ, ମାନେ ଅଲଗା। ସେମାନେ ଡବାରେ କ୍ଷୀର ଖୁଆଉଥିଲେ, ମୁଁ ଡବା ଆଣି କିଣିକି ଦେଇଥିଲି, ସେମାନେ ଚାମଚରେ କ୍ଷୀର ଖୁଆଉଥିଲେ। ସେମାନେ କ'ଣ ଭୁଲ ଦେଇଛନ୍ତି, ପୁଅ ଛୁଆର ଆସ୍ପିରେସନ୍ ହେଇଛି, ଫୁଡ଼୍ ଆସ୍ପିରେସନ୍। ସିଏ କହୁଛନ୍ତି ମା କ୍ଷୀର ଦବା, ଯଦି ବି ମା କ୍ଷୀର ଦେଲା ଶୋଇକି, ଆପଣମାନେ ତ କହିବେ ନା, ଅବଜରଭେସନ୍ ତ ଆପଣ ଅଛନ୍ତି ନର୍ସ, ତାଙ୍କ ସାର୍ କହୁଛନ୍ତି ଯେ
ମା ଟୋଟାଲ କ୍ଷୀର ଦେଇନି, ମା ପାଖକୁ ନେଇକି ଶୁଆଇଲେ, ସେ କିଛି ଛୁଆ।
ନାଇଁ, ମାକୁ ପେଇଲା, ମା କ୍ଷୀର ପେଇଲା, ଆପଣ ତ ବଡ଼ ଭଉଣୀ ନା ତାଙ୍କର?
ଆଜ୍ଞା।
ଡାକିଲେନି ବି ଆପଣ?
ନାଇଁ, ଡାକିଲେନି। ମୁଁ ଏଠି ଠିଆ ହେଇଛି, ମୁଁ କହୁଛି ଯିବି, ମୋତେ ଡାକିଲେନି। ସେ ଖାଲି ତା ଶୁଆଇ ଦେଲେ, ସେ ସାଙ୍ଗେ ସାଙ୍ଗେ ଆଇଲେ ଭାରି।
ଆପଣଙ୍କୁ ଲାଗୁଛି କି ଛୁଆକୁ ଖୋଇଲା ବେଳେ ସେମାନେ ଯେତେବେଳେ ଖୋଇଛନ୍ତି, ଡବା ଫୁଡ ହଉ କି ମା ଫୁଡ ଯଦି ବି ଖୋଇଥାଏ, ସେତେବେଳେ କିଛି ସମସ୍ୟା ଥାଇପାରେ କି ଆପଣଙ୍କୁ ଲାଗୁଛି?
କିଛି ପିଲା
ଯେହେତୁ ଆପଣ ତ ମା ତ ଅଛନ୍ତି, ଜାଣିପାରୁଛନ୍ତି, ଖୋଇବାରେ ପ୍ରୋବ୍ଲେମ୍ ହେଇଛି କି?
ସିଏ ତାଙ୍କର ଡବା ତ ଖୁଆଇଛନ୍ତି, ସେ ଡବା ଯେଉଁ ଖୁଆଇଛନ୍ତି ସେଥିରେ କ'ଣ ପ୍ରୋବ୍ଲେମ୍ ଥିବ? ଆଉ ସିଏ ତ ଖୁଆଇ ନାହିଁ, ମାଠୁ ପୁଅ ଜମା ଖାଇନି।
ଠିକ୍ ସେ ତାମାନେ ପୁଅକୁ ଖୁଆଇ
ଟୋଟାଲ ସେ ଖାଇନି, ଟୋଟାଲ ପାଟି ଲଗେଇଛି, ସେ ସେଠୁ ଆଣିଲେ ଭାରି।
ଡବା ଖାଦ୍ୟ ବି ଠିକ୍ ସେ ବୋଧେ ଖୋଇ ପାରୁନାହାନ୍ତି।
ଡବା ସେ ତ ଆମେ କ'ଣ ଦେଖିଛୁ, ସେ ତ ତାଙ୍କର ଆମକୁ ମୋତେ ବାହାର କରିଦେଲେ, ସେ ଖୁଆଇଲେ।
କହିଲେ କ'ଣ ଏଇ ଦେଖିନି।
ସେ ଡବା ଖୁଆଇଛନ୍ତି ଗୋଟେ ଚାମଚରେ ଗୋଳିକି। ମୁଁ ମୋତେ କହିଲେ ବାହାରକୁ ପଳା, ମୁଁ ବାହାରକୁ ପଳେଇଗଲି। ତାଙ୍କର ଖୁଆଇଛନ୍ତି ଭିତରେ।
ହେଲେ ବି ତ ଡବା।
ନାଇଁ ମ୍ୟାଡ଼ାମ୍ ଶୁଣନ୍ତୁ, ସେମାନେ ଯେଉଁ ଖାଇବାରେ କହିଛନ୍ତି, ସେମାନେ ତାଙ୍କ ଡକ୍ଟର କହିଲେ ଯେ କିଛି କହିଲେନି, ଲେଖିକି କହିଲେ ତୁମେ କେଉଁଠିକି ନେବ କୁହ, ଆମ ପାଖେ ହାୟର ଷ୍ଟଡି ନାହିଁ। ମୁଁ କହିଲି ଛୁଆ ତ ଠିକ୍ ଥିଲା, କ'ଣ ହେଇଥିଲା?
ଆପଣ ଯେତେବେଳେ ଗଲେ ସମରେ କ'ଣ କହିଲେ?
ଆଜ୍ଞା।
ଛୁଆର ଅସୁବିଧା କ'ଣ ହେଇଛି କହିଲେ?
ଛୁଆର କହିଲେ ଯେ ସେଠି କହିଲେ ଏମାନେ ଏଠି ତାଙ୍କ ନର୍ସ କହିଲା ଯେ ଡକ୍ଟର ଲେଖିଛନ୍ତି ଫୁଡ଼ ଆସ୍ପିରେସନ୍। ତାଙ୍କ ନର୍ସ କହିଲା ଛୁଆ ଝାଡ଼ା ଖାଇଦେଇଛି। ମୁଁ କହିଲି କାଲି ତ କହିଲ ଝାଡ଼ା ଖାଇନି, ଆଜି କେମିତି ଖାଇଦେଲା? ନା ହଁ, ଆମେ ଯେଉଁ କହୁଥିଲୁ କ'ଣ ଅସୁବିଧା ତାର ଖାଇଦେଇଛି ବୋଧେ, ତାର ଇନଫେକ୍ସନ୍ ହେଇଛି।
ସେ କିଛି ଆମକୁ ଠିକ୍ରେ ଲେଖିକି ଦେଇନାହାନ୍ତି,
ମୁଁ ନେଇଗଲି, ସେମାନେ ସେଠି ଆସିକି ଦେଖିଲେ, ଚେକ୍ କଲେ, କହିଲେ ଛୁଆ ଆଉ ନାହିଁ। ମୁଁ କହିଲି କ'ଣ ହେଇଛି? ନା ଫୁଡ଼ ଆସ୍ପିରେସନ୍ ହେଇଛି ଡକ୍ଟର ଲେଖିଛନ୍ତି। ଏ ଡକ୍ଟର କ'ଣ ଲେଖିଛନ୍ତି? ଡକ୍ଟରଙ୍କ ନମ୍ବର ନାହିଁ। ଛୁଆ ତ ରାତିରୁ ଅସୁବିଧା ହେଲାଣି, ରାତିରୁ ବି ସେ କାନ୍ଦୁଥିଲା। ଏମାନେ ଡକ୍ଟରକୁ ଡାକିଛନ୍ତି, ଡକ୍ଟର ବୋଧେ ଆସିନାହାନ୍ତି। ସକାଳୁ ଆସିଲା ବେଳକୁ ଛୁଆ ପଳେଇଛି, ଛୁଆ ନାହିଁ। ତାକୁ ମୋତେ ପଠେଇ ଦେଇଛନ୍ତି ଅଛି କହିକି। ଏଇଠି ତ ପାଖରେ ମେଡ଼ିକାଲ ଅଛି, ଆସ୍ପାୟାର ଅଛି, NICU ଅଛି, ଏଇ ଦିପାଦ ବାଟରେ 20 ମିଟର।
କିଛି ନାହିଁ। ମୁଁ ଏଇଠି ଛୁଆ ଧରିକି ଯାଇଛି, ଛୁଆ କିଛି ନାହିଁ।
ଏଠିକି ନ ପଠେଇକି ସମ୍ ପଠେଇଲେ, ସମରେ ଅଲରେଡ଼ି ଛୁଆ ଏଇଠୁ ହିଁ ନାହିଁ। ଏବଂ ଅବହେଳାରୁ ଡକ୍ଟରକୁ ଏମାନେ ରାତି ଖାଇବା ଭୁଲ ଦେଇଛନ୍ତି, ଡକ୍ଟରକୁ ଡାକିଛନ୍ତି ବୋଧେ, ଡକ୍ଟର ଆସିନାହାନ୍ତି। ସକାଳୁ ଆସିଲା ବେଳକୁ ଟ୍ରିଟମେଣ୍ଟ କରିପାରିନାହାନ୍ତି।
ଅବହେଳା ଆପଣଙ୍କୁ ସମ୍ପୂର୍ଣ୍ଣ ଅବହେଳା।
ସମ୍ପୂର୍ଣ୍ଣ ଅବହେଳା ଆଜ୍ଞା। କାରଣ ଆମ୍ବୁଲାନ୍ସ ବି ନାହିଁ, ଗୋଟେ ଭଙ୍ଗା ଆମ୍ବୁଲାନ୍ସ ଡାକିଲେ। ଗୋଟେ NICUକୁ ଯିବ ଗୋଟେ ପୁଅ ପିଲା, ଭଲ ପିଲାଟେ NICUକୁ ଯିବ, ଆମ୍ବୁଲାନ୍ସ ନାହିଁ। ଗୋଟେ ବାହାରୁ ଆମ୍ବୁଲାନ୍ସ ଫୋନ୍ କରିକି ଡାକିଲେ ସେ ଗଲା। ତାଙ୍କ ଡକ୍ଟର ମେଡ଼ିକାଲରେ ବି କହୁଛନ୍ତି ଆମର ଆମ୍ବୁଲାନ୍ସ ନାହିଁ, ଆମେ ଯେତେବେଳେ ଫୋନ୍ କରୁ ଅର୍ଜେଣ୍ଟ ଆସେ। ଆପଣ NICU patient ପାଇଁ ରଖିବେନି ଆମ୍ବୁଲାନ୍ସ? ଆଉ କିଏ ଗୋଟେ ଏମର୍ଜେନ୍ସିରେ ଯିବ, ଆମ୍ବୁଲାନ୍ସ ହସ୍ପିଟାଲ ରହିବନି? ଆମ କୁହନ୍ତି ତମର। ମୁଁ କହିଲି ଅବଜରଭେସନ୍ ତ ଆପଣଙ୍କର ଥିଲା ନା, ଆମେ କ'ଣ କରିବୁ? ନା ଅବଜରଭେସନରେ ଥିଲେ ବି ସେମିତି ହଜାରରେ ଗୋଟେ କେସ୍ ହୁଏ। ଅବଜରଭେସନରେ ଆମେ ରହିଲେ ବି କ'ଣ କରିବୁ? ମୁଁ କହିଲି ସେ
ସେ ପିଲାକୁ ତ ଆମକୁ ଦେଖେଇବା କଥା ନୁହଁ, କ'ଣ ଖୁଆଇଲେ କ'ଣ ନ ଖୁଆଇଲେ। ମୁଁ ପିଲାକୁ ଧରିବାକୁ ଦେଲେନି କି ଖୁଆଇବାକୁ ଦେଲେନି।